କୃଷ୍ଣ କଳା ରଖିଛନ୍ତି ସମୀର ସାର୍। ଆଖି ବୁଲେଇଲେ କଲେଜ ଛାତ୍ରୀ ପଟିଯାଆନ୍ତି। ସମୀରଙ୍କ ଆଖିରେ ଥିଲା ଯାଦୁ, କଲେଜର ସୁନ୍ଦରୀ ଛାତ୍ରୀ ସାର୍ଙ୍କ ପଛରେ। ଆଗରୁ କେତେ ଫେଭର ଦିଆନିଆ କରିଛନ୍ତି ସାର୍, ଏବେ ଜେଲ୍ ଭିତରେ। ରଙ୍ଗିଲା ସାର୍ଙ୍କର ଏବେ ଅକଲ ଗୁଡୁମ ଜେଲ୍ ଭିତରେ। ମୁଣ୍ଡରେ ଆଉ କିଛି ବୁଦ୍ଧି ପଶୁନି। ଆଖି ସାମ୍ନାରେ ସେଲ୍ ଭିତର କାନ୍ଥ। ଯେଉଁ ଆଖି ରାତି ପାହିଲେ କଲେଜ ପଢ଼ୁଆ ସୁନ୍ଦରୀ ଛାତ୍ରୀଙ୍କୁ ଦେଖୁଥିଲା, ଆଜି କିନ୍ତୁ ଜେଲ୍ର ଚାରିକାନ୍ଥ ଦେଖିବାକୁ ପଡୁଛି। ଜେଲ୍ର ପୋଡ଼ା ରୁଟି ଖାଇବା ପରେ ଦେହ ହାତ ଶୁଖିଯାଇଛି, ଆଖି ବି କଳା ପଡ଼ି ଭିତରକୁ ପଶିଗଲାଣି। ଏତିକି ବେଳେ ଏଚ୍ଓଡି ସମୀର ସାର୍ଙ୍କୁ ନିଶ୍ଚୟ ଦରକାର ହେଉଥିବ ଦେହ ସୁଖ ବୋଲି ଲୋକେ କହିଲେଣି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସମୀର ସାର୍, ଯାହା ପାଇଁ ଏବେ ଓଡ଼ିଶା ଉଠୁଛି ପଡ଼ୁଛି। ସାର୍ଙ୍କ କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ସାର୍ କୁଆଡ଼େ ଯେଉଁ କଲେଜକୁ ଯାଉଥିଲେ, ସେଇ କଲେଜରେ ସାଜୁଥିଲେ କୃଷ୍ଣ ଆଉ ରୋମିଓ ଦି ଲଭର ବୟ। ହଁ ଆଜ୍ଞା, ଏଚ୍ଓଡି ସମୀର ସାହୁ ସୌମ୍ୟଶ୍ରୀଙ୍କୁ ଦେଉଥିଲେ ଶାରୀରିକ ନିର୍ଯାତନା, ଯେଉଁଥିପାଇଁ ଛାତ୍ରୀ ଜଣକ ଶରୀରରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ। ଏମିତି ଆଗରୁ ବି କଲେଜ ଛାତ୍ରୀଙ୍କ ସହ ଫେଭର ଦିଆନିଆ କରୁଥିଲେ ସାର୍। ଖାଲି ସେତିକି ନୁହେଁ, କଟକ ଜିଲ୍ଲା ବଡ଼ମ୍ବା ବିଧାରପୁରରୁ ଖେଳ ଆରମ୍ଭ କରିଥିଲା ଏହି ଲମ୍ବା ରେସ୍ର ଘୋଡ଼ା। ସରଳ ନିରୀହ ଝିଅଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ ଆଉ କରୁଥିଲେ ଖେଳ। ଏହି ଘଟଣା ପାଇଁ ଜୟପୁରର ଏକ କଲେଜରେ ମାଡ଼ ଖାଇଥିଲା ପରେ ଅନୁଗୁଳ ଭୁବନରେ ମାଡ଼ ଖାଇଥିଲେ ସମୀର ସାହୁ। ପରେ କେନ୍ଦୁଝର ଚମ୍ପୁଆ ଗଲେ, ସେଠି ଏମିତି କଲେ ଯେ ମାଡ଼ ଖାଇବା ପୂର୍ବରୁ ଖସି ପଳାଇଲେ। ତାପରେ ବାଲେଶ୍ୱର ଫକୀରମୋହନ କଲେଜରେ ଚାକିରି କଲେ। ଏଠି ବି ତାଙ୍କ ପାଇଁ ଆଜି ନିରୀହ ଜୀବନ ଚାଲିଯାଇଛି। ଏବେ କିନ୍ତୁ ସାର୍ ଜେଲ୍ ଭିତରେ ସେହି ବିତି ଯାଇଥିବା ଦିନକୁ ମନେ ପକାଇ ଅନୁତାପ କରୁଛନ୍ତି। ଆଉ ଲୋକେ କହୁଛନ୍ତି ଠିକ୍ ହେଇଛି, କୃଷ୍ଣ ସାଜୁଥିବା ଶିକ୍ଷକଙ୍କୁ ଏହିଭଳି କଠୋର ଦଣ୍ଡ ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।